ହ୍ୟାଲୋ, ନମସ୍କାର, ଜୟ ଜଗନ୍ନାଥ। ନୀତିଶା ନିକିତା ୟୁଟ୍ୟୁବ୍ ଚ୍ୟାନେଲକୁ ମୁଁ ଆପଣଙ୍କୁ ସ୍ୱାଗତ ଜଣାଉଛି। ଦେଖନ୍ତୁ, ନିକିତା ବସିକି ତା ନାନା ସହିତ ଏଇଠି କ'ଣ ଝୁଣ୍ଟି ଫୁଣ୍ଟି, କ'ଣ ମୁର୍ଜ ଫୁର୍ଜ ସବୁ ପକେଇଲାଣି। ସକାଳୁ ସବୁ ମୁହଁ ଧୋଇଛି କି ନାହିଁ ଠିକ୍ ନାହିଁ, ତାର ଆସି ତା ନାନା ସହିତ ତାର ମୁର୍ଜ ପକେଇଲାଣି। କାହିଁକିନା ସିଏ ବି ଶିଖୁଛି କେମିତି ମୁର୍ଜ ପକାଯିବ। ଘୁରି ଘୁରିକା, ବସି ବସିକା, ନଇଁ ନଇଁକା ତାର ଦେଖୁଛି କେମିତି ମୁର୍ଜ ପକାଉଛି। ସର୍ଟରେ କେମିତି ମୁର୍ଜ ପକାଯିବ ସେ ପୁରା ଚାହିଁକି ରହିଛି, କେମିତି ମୁଁ ମୁର୍ଜ ପକେଇବି ସେଠି। ହେଲା। ବାସ୍ ବାସ୍, ଆଉ ନଈକି ଦେଖେଇ ହେଲାନି। ଏବେ ସବୁ ବସି ପଡ଼ିଲୁ। ନାନା ବି ଚାଖ ମାଡ଼ି ବସି ପଡ଼ିଲେ, ମୁଁ ବି ବସି ପଡ଼ିଲି। ବାଇଗଣ ଦୁଇଟା ଦେଖନ୍ତୁ କେତେ ସୁନ୍ଦର ହେଇଛି, କିନ୍ତୁ ତା ଦେହରେ କ'ଣ ଗୋଟେ ଚିହ୍ନ ଲାଗିଛି, ପୋକ ବୋଧେ ଲାଗିଗଲାଣି କ'ଣ ବାଇଗଣରେ। ସେଇଠୁ ମୁଁ ନିକିତାକୁ ଡାକିଲି, ମୋ ଝିଅକୁ ଡାକିଲି, ସେ ଦୌଡ଼ିକି ଆସିଲା। କ'ଣ ହେଇଛି ବୋଲି ବାଇଗଣ ଦେଖିବାକୁ ସେ ପୁଣି ଆସିଲା। ତାର ଗଛରେ ବି କିଛି ହେଇନାହିଁ, ବାଇଗଣରେ କିଛି ହେଲେ ତାର ବି କ'ଣ ହେଇଯାଏ। ବସିକି ଗଳିକି ଅନେଇଲା ବାଇଗଣରେ କ'ଣ ହେଇଛି, ହାତ ମାରିକି ତାପରେ ଲାଷ୍ଟକୁ ଚେକ୍ କଲା, ଦେଖେ ବାଇଗଣ କ'ଣ ହେଇଛି। ଦେଖିଲା ଯେମିତି ପୋକ ଲାଗିଛି, ତା ମନ ବି ଟିକେ ଦୁଃଖ ହେଲା ଭଳିଆ ଲାଗୁଛି, କିନ୍ତୁ ଦାନ୍ତ ଟିକେ ଦେଖେଇ ଦେଉଥାଏ। ଯାହା ମନ ଦୁଃଖ କରି ପଳେଇଲା। ବାଇଗଣ ତ ପୋକ ଲାଗିଲାଣି, ଆଉ କ'ଣ କରିବା। ଦେଖେ ହଳଦୀ ଗଛ ଗୁଡ଼ା କେମିତି କ'ଣ ହେଇଛି, ହାତ ମାରି ଦେଖୁଛି କାହିଁକି ହଳଦିଆ ପଡ଼ିଯାଇଛି। ସକାଳୁ ସକାଳୁ ମର୍ଣ୍ଣିଂ ୱାକ୍ କରୁଛି ଛାତ ଉପରେ ଆସିକି, ଆଉ କ'ଣ କରିବ। ଏବେ ତାର ନୋଟା ଧରିକି ଚାଲିଲା, ଦେଖାଯାଉ ସେ କ'ଣ କରିବେ। ସକାଳୁ ସକାଳୁ ଉଠିକି ତ ବୁଲି ଆସିଲା, ପୁଣି ଏଠି ପାଇପ୍ରୁ ବେସିନ୍ର ପାଇପ୍ରେ ପୁଣି ଖୋଲି ପକେଇଲାଣି। ତାପରେ ମୁଁ ଆସି ରୁମ୍ରେ ଦେଖିଲା ଭାଲୁ ଗୋଟେ ଆସି ଠିଆ ହେଇଛି। ଇଏ ଭାଲୁଟା କିଏ? ଏ ଭାଲୁ ଗୋଟେ ଆସିକି ଉପମା ଖାଇବାରେ ଲାଗିଛି। ମୋ ଝିଅକୁ ଉପମା ଦେଇଥିଲି, ତାକୁ ବି ଭୋକ ଲାଗିଲାଣି। ମୋ ଯାଆର ପୁଅ, ସିଏ ବି ଭାରି ବଦମାସ। ଦେଖ ସେ କେମିତି ହେଉଛି, ଉପମା ମୁଠେ ମୁଠେ ଦେଇ ଖାଉଛି, ପୁଣି ଦୌଡ଼ୁଛି, ଖାଉଛି, ପୁଣି ଦୌଡ଼ୁଛି। ଦେଖ ପଳେଇଲା। ତାକୁ ଦେଖ, ସେ ମୁଣ୍ଡ କୁଣ୍ଡେଇ ଦେବନି, ପୁଣି ଆଇଲା, ହଲି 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 ପୁଣି ଆସିଲା। ମୁଠେ ତାର କ'ଣ ନାଚୁଛି କେଜାଣି, ତାର ମନେ ମନେ ଭାବି। ସିଏ ଦୁଇ ଜଣ ତାର ସ୍କୁଲ ବାହାରିଛନ୍ତି ସ୍କୁଲ ଯିବେ ବୋଲି। ଇଏ ତାର ଉପମାକୁ ମିକ୍ସଚର୍ ଭାବିକି ତାର ମୁଠେ ମୁଠେ ନେଇକି ତାର ଖାଇବାରେ ଲାଗିଛି। ହେଲା, ତୁ ବସିକି ନହେଲେ ଟିକେ ଖା। ମୋ ବଡ଼ ଝିଅ ତାର ତା କଣେ କଣେ ଅନଉଛି, ଇଏ କ'ଣ ଉପମା ଗୁଡ଼ା ମିକ୍ସଚର୍ ପରିକା ନେଇକି ମୁଠେ ମୁଠେ ଖାଉଛି। ହେଇ ପୁଣି ମୁଠେ ଉଠିଲା, ପୁଣି ନେଇ ପାଟିରେ ବୁଳାଇ ନାଇଁ ଦେଲା, ପୁଣି ମୁଠେ ନେଇକି ପଳେଇଲା। ମୋ ଝିଅ ତାର କିକି କିରି କାହିଁ ହସୁଥାଏ, ପୁଣି ନେଇକି ଦୌଡ଼ି ପଳେଇଲା। ଉପମା ଗୁଡ଼ା ବିଚରା ଛିନଛତ୍ର ହେଇକି ପଡ଼ିଛି। ମୋ ଝିଅ ତାର କହୁଛି ଏମିତି ଉପମା ଖାଇଲା, ଖେଳିଦେଲା, କ'ଣ କରିବ। ଝିଅ ତାର ରେଡ଼ି ହେଇଗଲାଣି ସ୍କୁଲ ଯିବା ପାଇଁ। କ'ଣ ପେନସିଲ୍ ନେଇଥିଲା କି ନାହିଁ ସେ ତାର ଦେଖାଉଛି, ମୋତେ ଦେଖାଉଛି ପେନସିଲ୍ ନେଇଛି କି ନାହିଁ।
ତୋର ନେ, ତୁ ରଖିଦେ।
ନାଇଁ, ମୋର ହଉ ପୁରା ହଉ ପୁରେଇ ଦିଅ ମୋର ପୁରେଇ ଦିଅ।
ଯାହା ହଉ, ତାର ସ୍କୁଲ ବାହାରିକି ରେଡ଼ି ହେଇଗଲେ, ଏବେ ସ୍କୁଲ ଯିବେ। ଦୁଇ ଜଣ ପୁରା ରେଡ଼ି, ପେନସିଲ୍ ଡବା ନେଇଯାଇଛନ୍ତି, ସବୁ ରେଡ଼ି ହେଇଗଲା। ତ ଏବେ ବାଏ ବାଏ ଟାଟା କରିକି ତାର ସ୍କୁଲ ପଳେଇଲେ। ରହିଲି, ଜୟ ଜଗନ୍ନାଥ।
ନମସ୍କାର।